ନମସ୍କାର ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି କଟକ ଜିଲ୍ଲାରେ ପଡ଼ିଥିବା ବାଲିଯାତ୍ରାର ପ୍ରଦର୍ଶନୀ। ଦେଖୁଛନ୍ତି କି ସୁନ୍ଦର ବା ଅତି ମନୋରଞ୍ଜନ ଭିତ୍ତିକ କାର୍ଯ୍ୟକ୍ରମ କରାଯାଉଛି। ଏ ଦୃଶ୍ୟ ଦେଖି ମୋତେ ବହୁତ ଖୁସି ଲାଗୁଛି। ୱାଓ, ଅତି ସୁନ୍ଦର। ଦେଖନ୍ତୁ, ଓ ଏଇ ଯେଉଁ ଚାରା ଆପଣମାନେ ଟିଭିରେ ଦେଖୁଥିଲେ 6000 କେତେ ଟଙ୍କା, ସେଇ ଚାରା ବଗିଚାରେ ଆମେ ପହଞ୍ଚି ଯାଇଛୁ। ଦେଖନ୍ତୁ କେତେ କିସମର ଚାରା ଅଛି ଏଠାରେ। କୋବିଠୁ ଆରମ୍ଭ କରି କଲରା, କାକୁଡ଼ି ଆଉ ଜହ୍ନି, ଭେଣ୍ଡି, ବିଭିନ୍ନ ପ୍ରକାର ଚାରା ଏଠି ମିଳୁଛି। ହଁ, ଯାହା ହଉ, ଭଲ ପ୍ରୟାସ ଗୋଟେ କରିଛନ୍ତି। ଏତେ ସୁନ୍ଦର ଭାବେ ଚାରାଟାକୁ ଆଣି ଯତ୍ନ ସହିତ ରଖି ଆପଣମାନଙ୍କୁ ବିକ୍ରି କରୁଛନ୍ତି। ହଁ, ଦେଖନ୍ତୁ କେତେ ବିଭିନ୍ନ ପ୍ରକାର ଚାରା ଅଛି। ଫଳ, ମୂଳ, ଚେର ସବୁ ପ୍ରକାର ଚାରା ଏଇଠି ମିଳୁଅଛି। ୱାଓ! ତାପରେ ଆସି ଆମେ ପହଞ୍ଚିଗଲୁ ଏକ ସୁନ୍ଦର ଜାଗା, କ'ଣ 3D zone, ଯେଉଁଠି ଆପଣ ଟିକେଟ୍ କରି ଭିତରକୁ ପଶି ଦେଖିପାରିବେ ବିଭିନ୍ନ ପ୍ରକାର ସିନେମା ଭଳିଆ ଚାଲୁଥିବା କାର୍ଯ୍ୟକ୍ରମ। ତାପରେ ଆମେ ଆସି ପହଞ୍ଚିଲୁ ଏଠି ଗୋଟେ ମାଛ, କଙ୍କଡ଼ା, ସମୁଦ୍ର, ନଦୀ, ହଁ, ଏଇଭଳି ଭାବେ ଡିଜାଇନ୍ କରାଯାଇଛି। ଦେଖନ୍ତୁ, ବୁଦ୍ଧ ମୂର୍ତ୍ତି ଅଛି ଏଠି। ବିଭିନ୍ନ ପ୍ରକାର କଲର ମାଛ, ନାଲା, ନେଳିଆ, ହଁ, ସବୁଜ। ଏଠି ଦେଖନ୍ତୁ କି ରକମର ମାଛ ବୁଲୁଛନ୍ତି। ଏଠି ପ୍ରବଳ ଲୋକ ଭିଡ଼, ଆପଣମାନେ ଦେଖିପାରୁଛନ୍ତି। ୱାଓ, ଅତି ସୁନ୍ଦର, ଅତି ମନୋରଞ୍ଜିତ ଦୃଶ୍ୟ। ୱାଓ, ଏତେ ସୁନ୍ଦର କରାଯାଇଛି। ଦେଖନ୍ତୁ, ମୋତେ ବିଶ୍ୱାସ ହେଉନି ମୁଁ ଏଠି ଗୋଟେ ଜାଗାରେ ଅଛି ବୋଲି। ବା, ଏଇଟା ବୋଧେ 10 କିଲିଆ କଙ୍କଡ଼ା ଗୋଟେ। ଏଠି ଗୋଟେ ଆମର ଠାକୁରଙ୍କ ମୂର୍ତ୍ତି ଥୁଆ ହେଇଛି। ଠାକୁରଙ୍କର ଯେଉଁ ଅବତାର, ଦଶ ଅବତାର, ତା ଭିତରୁ ମାଛ ଅବତାର ଗୋଟେ ଥିଲେ, ସେଇ ଚିତ୍ରଟା ଦେଖାଯାଇଛି। ଏଠି ଆମର ମାଛ ଚାଷ ପାଇଁ ବିଭିନ୍ନ ପ୍ରକାର କୌଶଳ, କେମିତି ମାଛ ଚାଷ କରାଯିବ ତା ଉପରେ ପ୍ରଦର୍ଶନୀ କରାଯାଉଛି। ତାପରେ ବୁଲି ଦେଖିଲା ବେଳକୁ ୱାଓ, କି ଟେଡି! ତାପରେ ଆମେ ଆସି ପହଞ୍ଚିଗଲୁ କୃଷି ନିର୍ଦ୍ଦେଶାଳୟ। ଏଠି ବିଭିନ୍ନ ପ୍ରକାର କୃଷି କେମିତି ଚାଷ କରାଯାଏ, କ'ଣ ନାହିଁ, ସେ ବିଷୟରେ ଜାଣିବା ପାଇଁ। ଓହୋ, ଚିତ୍ର ତ ଅତି ସୁନ୍ଦର ହେଇଛି। ଆପଣ କମେଣ୍ଟ କରନ୍ତୁ, ଏଇ ମୂର୍ତ୍ତିଟି କି ମୂର୍ତ୍ତି, ମୁଁ ଜାଣିପାରୁନାହିଁ। ଆପଣମାନେ ନିଶ୍ଚୟ ଜାଣିଥିବେ। ତାପରେ ଆମେ ଆସି ପହଞ୍ଚିଲୁ ସେ ଆଦିବାସୀଙ୍କ ପୂଜା କରୁଥିବା ତାଙ୍କର ଦେବତା କିମ୍ବା ଦେବୀ। ଦେଖନ୍ତୁ, ଚାରିଆଡ଼େ ଭାଇ ଆମର ବସିଛନ୍ତି। ଲିଫଲେଟ୍ ଗୋଟେ ଦେଖୁ ଦେଖୁ ପାଇଗଲି, ତାକୁ ମୁଁ ନିଜେ ନେଇ ଆସିଛି, ପଢ଼ିବି କ'ଣ ଲେଖା ହେଇଛି କୃଷି ବାବଦରେ। ଏଠି ମିଳିଲାଣି କ'ଣ ଆଳୁ ଚାଷ ପାଇଁ। ଆମର ଏଠି ଆଳୁ ଚାଷ କେମିତି କରାଯିବ ସେଇ ବିଷୟରେ ବିବରଣୀ ଦିଆଯାଇଛି। ମୁଁ ସେଥିରୁ ଲିଫଲେଟ୍ ଧରି ପଳେଇ ଆସିଛି। ତାପରେ ଆସି ପହଞ୍ଚିଛି ଏକ କ୍ରିକେଟ୍ ପଡ଼ିଆ, ଯାହା ଜଣେ ମେସିନ୍ ସାହାଯ୍ୟରେ ବଲ୍ ପକାଉଛନ୍ତି ଆଉ ଜଣେ ବାଡ଼ଉଛନ୍ତି। ତାପରେ ଆମେ ପହଞ୍ଚିଲୁ ବାଲିଯାତ୍ରାରେ ଓଟ। ମୋତେ ଲାଗିଲା ସମୁଦ୍ର କୂଳରେ ବୁଲୁଛି। ଏଠି ଓଟ ବି ଅଛି। ହଁ, ଯାହା ଖୋଜିବ ତାହା ଅଛି। ୱାଓ, ଆରେ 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 ଆରେ, କୁକୁଡ଼ା, ଓହୋ, ଛେଳି, ବତକ। ଆରେ ଆରେ, ମୁଁ କୁଆଡ଼େ ଭୁଲରେ ପଳେଇ ଆସିଲି ନା କ'ଣ କୁଆଡ଼େ? ଆରେ ଗାଈ, କେତେ ପ୍ରକାର ଗାଈ ଅଛି, ଗୋମାତା, ହଁ ନା, ଛେଳି, ଆଦର୍ଶ ଛେଳି ଗୁହାଳ। ବାহ, ବାଲିଯାତ୍ରା ଏତେ ପ୍ରକାର ସୁବିଧା ରହିଛି। ଏଠି ଗୋଟେ କ'ଣ ଗୋଟେ ପୋଖରୀର ଅବିକଳ କରାଯାଇଛି, ପଲିଥିନ୍ ଦେଇ ତା ଦେହରେ ପାଣି ଦିଆଯାଇଛି। ଏଠି ହାଇଡ୍ରୋପୋନିକ୍ ଚାଷ। ଓ, ଘାସଟା ବୋଧେ। ହଁ, ଏଠି ବି ଲିଫଲେଟ୍ ମେଞ୍ଚେ ଥୁଆ ହେଇଛି। ମୁଁ ଭାବୁଛି ନେବି ବୋଲି କି ନେବିନି, ତଥାପି ଛାଡ଼, ଆମେ ପଳେଇ ଆସିଲୁ। ଆଉ ଗୋଟେ ଏକ ଦୃଶ୍ୟ ଦେଖନ୍ତୁ, କି ରକମର ଫୁଲ। ମୁଁ ଜାଣିପାରୁନି କେଉଁ ଜିନିଷରେ ଏଇ ଫୁଲଟା ତିଆରି ହେଇଛି। ଆପଣମାନେ ଜାଣିଥିବେ ଟିକେ କମେଣ୍ଟ କରିବେ। ବାহ, ଅତି ସୁନ୍ଦର ଟେଡି।